ସରିଲା ମାଟ୍ରିକ ପରୀକ୍ଷା। ମେ ପ୍ରଥମ ସପ୍ତାହରେ ହିନ୍ଦୀରେ ସଂସ୍କୃତରେ 17 ଏମ୍ପି, 52ଟି କେନ୍ଦ୍ରରେ 19ରୁ ଖାତା ଦେଖା। ମୂଲ୍ୟାୟନ ପାଇଁ 20,000 ଶିକ୍ଷକ କର୍ମଚାରୀ ନିୟୋଜିତ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଆଜି ଶେଷ ହୋଇଛି। ଶେଷ ଦିନରେ ତୃତୀୟ ଭାଷା ପରୀକ୍ଷା ହିନ୍ଦୀ, ସଂସ୍କୃତ ସହ ଭୋକେସନାଲ ପରୀକ୍ଷା ହୋଇଥିଲା। ହିନ୍ଦୀ ଓ ସଂସ୍କୃତରେ 17 ଜଣ ଏମ୍ପି ହୋଇଥିବା ସୂଚନା ମିଳିଛି। ପରୀକ୍ଷା ଆଜି ଶେଷ ହୋଇଥିଲେ ହେଁ ଆସନ୍ତା 19 ତାରିଖରୁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଖାତା ଦେଖା ଆରମ୍ଭ ହେବ। ଏଥିଲାଗି 52ଟି ମୂଲ୍ୟାୟନ କେନ୍ଦ୍ର ଚୟନ କରାଯାଇଛି। ଆସନ୍ତା 8 ତାରିଖ ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ସବଜେକ୍ଟିଭ ଉତ୍ତର ଖାତା ପହଞ୍ଚାଇବାକୁ ବୋର୍ଡ ପକ୍ଷରୁ ସମସ୍ତ ଡେସ୍ପାଚ୍ ଟିମ୍କୁ ନିର୍ଦ୍ଦେଶ ଦିଆଯାଇଛି। ମେ ମାସ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାହାରିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି। ତେବେ ତ୍ରୁଟିଶୂନ୍ୟ ମୂଲ୍ୟାୟନ ଉପରେ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। 50 ନମ୍ବର ବିଶିଷ୍ଟ ସବଜେକ୍ଟିଭ ଉତ୍ତର ଖାତା ମୂଲ୍ୟାୟନ ଲାଗି ରାଜ୍ୟରେ ଶିକ୍ଷକ ଓ କର୍ମଚାରୀ ମିଶି 20,000 ନିୟୋଜିତ ହୋଇଛନ୍ତି। ସେହିପରି ଏସ୍ଓଏସ୍ସି ସଂସ୍କୃତ ମଧ୍ୟମା ପରୀକ୍ଷା ମଧ୍ୟ ଆଜି ଶେଷ ହୋଇଛି। ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ଓ କପି ନିୟନ୍ତ୍ରଣ ଲାଗି ପ୍ରଶ୍ନପତ୍ର ଉପରେ ୱାଟରମାର୍କ, କ୍ୟୁଆର୍ କୋଡ୍ ଛାପ ରହିଥିଲା। ପ୍ରଥମ ଥର ପାଇଁ ପ୍ରଚଳିତ ଏହି ବ୍ୟବସ୍ଥା ସଫଳ ହୋଇଛି ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି। 286ଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଓ 314 ଯାକ ନୋଡାଲ ସେଣ୍ଟର ମିଶି ସମୁଦାୟ 600 କେନ୍ଦ୍ରରେ ଏଥର ସିଧାସଳଖ ଭିଡ଼ିଓ ଲାଇଭ୍ ଷ୍ଟ୍ରିମିଂ ଭିଡ଼ିଓକୁ ବୋର୍ଡ କାର୍ଯ୍ୟାଳୟରେ ଖୋଲାଯାଇଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ବସି ଅନୁଧ୍ୟାନ କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଭିତ୍ତିଭୂମି ବଢ଼ିବନି କି ଶିକ୍ଷକ ନିଯୁକ୍ତି ହେବେନି, ବିଦ୍ୟାଳୟକୁ ଶିଶୁ ବାଟିକା ବୋଝ। ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ଯାଏ ପାଠପଢ଼ା। ଏପ୍ରିଲ 1 ସୁଦ୍ଧା ପିଲାଙ୍କୁ ଦିଆଯିବ ଶିକ୍ଷଣ ସାମଗ୍ରୀ। ଶିଶୁ ବାଟିକା ପାଇଁ ଆସିଲା ମାର୍ଗଦର୍ଶିକା। ଜାତୀୟ ଶିକ୍ଷାନୀତି 2020 ଆଧାରରେ 2025-26 ଶିକ୍ଷାବର୍ଷରେ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିବ, ଯେଉଁଠାରେ 5ରୁ 6 ବର୍ଷ ବୟସର ପିଲାମାନେ ପ୍ରି ସ୍କୁଲ ଶିକ୍ଷା ଗ୍ରହଣ କରିବେ। ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଭିତ୍ତିଭୂମି, ମାନବ ସମ୍ବଳରେ କୌଣସି ଉନ୍ନତି କରାଯିବ ନାହିଁ। ଏବେ ଯେତିକି ଭିତ୍ତିଭୂମି ଓ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେଥିରେ ହିଁ ନାମଲେଖା ପଢ଼ା ହେବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ତରଫରୁ ସମସ୍ତ ଜିଲ୍ଲାପାଳଙ୍କୁ ଅବଗତ କରାଯିବା ପରେ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଭିଭାବକମାନେ ମଧ୍ୟ ଶିଶୁ ବାଟିକାରେ ସଫଳତା ନେଇ ପ୍ରଶ୍ନ ଉଠାଇଛନ୍ତି। ଓସେପା ପକ୍ଷରୁ କୁହାଯାଇଛି ଯେ ଏବେ ଭିତ୍ତିଭୂମିର କୌଣସି ବିକାଶ ହେବ ନାହିଁ। ଶିଶୁ ବାଟିକା ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଟି ଆଣ୍ଡ ଏସ୍ସିଇଆର୍ଟିର ୱାର୍କବୁକ୍ ପ୍ରସ୍ତୁତ ଏପ୍ରିଲ 1 ସୁଦ୍ଧା ବିଦ୍ୟାର୍ଥୀଙ୍କୁ ପ୍ରଦାନ କରାଯିବ। ସେମାନଙ୍କୁ ଏକ ଶିକ୍ଷଣ ସାମଗ୍ରୀ ଦିଆଯିବ, ଯେଉଁଥିରେ ସ୍କୁଲ ବ୍ୟାଗ୍ ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ରହିବ। ରାଜ୍ୟ ସ୍ତରରୁ ସ୍କୁଲ ବ୍ୟାଗ୍ ପ୍ରଦାନ କରାଯିବାକୁ ଥିବା ଅନ୍ୟାନ୍ୟ ସାମଗ୍ରୀ ଜିଲ୍ଲା ସ୍ତରରେ କ୍ରୟ ହେବ। ଟି ଆଣ୍ଡ ଏସ୍ସିଇଆର୍ଟି ଦ୍ୱାରା ଶିକ୍ଷକ ହ୍ୟାଣ୍ଡବୁକ୍ ପ୍ରସ୍ତୁତ ସହ ପ୍ରାଥମିକ ଶ୍ରେଣୀଙ୍କୁ ପ୍ରଦାନ କରାଯିବ। ପ୍ରାଥମିକ ଗ୍ରେଡ୍ ଶିକ୍ଷକଙ୍କ ତାଲିମ କାର୍ଯ୍ୟକ୍ରମ ପ୍ରସ୍ତୁତି ମାର୍ଚ୍ଚ 15 ସୁଦ୍ଧା ସରିବ। ଯାଦୁପେଡ଼ି ରାଜ୍ୟ ସ୍ତରରେ କିଣାଯିବା ସହିତ ସମସ୍ତ ବିଦ୍ୟାଳୟକୁ ପଠାଯିବ। ଅଭିଭାବକ ଓ ସାଧାରଣ ଜନତାଙ୍କ ମଧ୍ୟରେ ପ୍ରାରମ୍ଭିକ ସ୍ତର ଶିକ୍ଷା ପାଇଁ ଇ ଯାଦୁଇ ପିଟାରାକୁ ଉପଲବ୍ଧ କରାଯିବ। ଶିଶୁ ବାଟିକାର ସଠିକ୍ କାର୍ଯ୍ୟକାରିତା ନେଇ ଜିଲ୍ଲା ସ୍ତରରେ ଏକ ସ୍ୱତନ୍ତ୍ର ସେଲ୍ ଖୋଲାଯିବ, ଯାହାକି ଶିକ୍ଷକଙ୍କୁ ସହାୟତା ଯୋଗାଇବା ସହ କ୍ଲାସରୁମ୍ ପ୍ରାକ୍ଟିସ୍ କିଭଳି ନିୟମିତ ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବେ। ସେହିପରି ସେପ୍ଟେମ୍ବର 1 ସୁଦ୍ଧା 6 ବର୍ଷରୁ ଅଧିକ ବୟସ ହେବାକୁ ଥିବା ପିଲାଙ୍କ ନାମଲେଖା ପ୍ରଥମ ଶ୍ରେଣୀରେ କରାଯିବ। ଏପ୍ରିଲ 2 ତାରିଖ ରାଜ୍ୟବ୍ୟାପୀ ଖଡ଼ିଛୁଆଁ ଅଭିଯାନ ହେବ। ଏପ୍ରିଲ 3ରୁ 5 ମଧ୍ୟରେ ସ୍କୁଲ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରୁ ନାମଲେଖା ଥିବା ଛାତ୍ରଛାତ୍ରୀଙ୍କ ପାଇଁ ମାର୍ଚ୍ଚ 17ରୁ 19 ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିମନ୍ତ୍ରଣ ବଣ୍ଟନ କରିବେ। ଏଥିସହ ବିଧାୟକ, ସାଂସଦ, ବରିଷ୍ଠ ଅଧିକାରୀ, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ବିଭିନ୍ନ ବିଭାଗର କ୍ଷେତ୍ର ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏହି ଅଭିଯାନରେ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଉତ୍କଳ ଅଭିଭାବକ ସଂଘ ସଭାପତି କୃଷ୍ଣଚନ୍ଦ୍ର ପତି କହିଛନ୍ତି ଯେ 2022ରୁ ଜାତୀୟ ସ୍ତରରେ ଶିକ୍ଷାନୀତି ଲାଗୁ ହୋଇଥିଲେ ମଧ୍ୟ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସମସ୍ତ କେନ୍ଦ୍ରୀୟ ବିଦ୍ୟାଳୟରେ ବାଲବାଟିକା ଖୋଲିପାରି ନାହିଁ। ଭିତ୍ତିଭୂମି ନ ବଢ଼ାଇ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିବା ଆଦୌ ଠିକ୍ ନୁହେଁ। ଏହାଦ୍ୱାରା ଶିକ୍ଷକଙ୍କ ଉପରେ ଚାପ ବଢ଼ିବ, ପିଲାମାନେ ଉପଯୁକ୍ତ ଶିକ୍ଷା ପାଇବାରୁ ବଞ୍ଚିତ ହେବେ। କାରଣ ଏବେ ବି ରାଜ୍ୟରେ ଅନେକ ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି। ଗୋଟିଏ ଦୁଇଟି ରୁମ୍ରେ ପାଞ୍ଚଟି ଶ୍ରେଣୀ ଚାଲୁଛି। ସେଥିରେ ଆଉ ଗୋଟିଏ ଶ୍ରେଣୀ ଯୋଡ଼ି ହେବା ପିଲାମାନେ ପଢ଼ିବେ ନା ମୂର୍ଖ ହେବେ ବୋଲି ପ୍ରଶ୍ନ କରିଛନ୍ତି। ଦେଖିବା ପରବର୍ତ୍ତୀ update. Odisha School Education Programme Authority OSEPA ତରଫରୁ 978 6325ରେ ସନାତନ ପଣ୍ଡାଙ୍କ ପାଖରୁ ଆରଡିଓ କମ୍ ଡିପିସି ସମଗ୍ର ଶିକ୍ଷା ଓଡ଼ିଶାଙ୍କୁ ଦିଆଯାଇଛି 30ଟି ଜିଲ୍ଲାର। Rescheduling of annual assessment of FLN ଷ୍ଟୁଡେଣ୍ଟମାନଙ୍କର ଯେଉଁ ରହିଥିଲା, ଶୁକ୍ରବାର ଶନିବାର ରହିଥିଲା ତାଙ୍କର ଏଫ୍ଏଲ୍ଏନ୍ ସର୍ଭେ, ସେଇ ଏଫ୍ଏଲ୍ଏନ୍ ସର୍ଭେକୁ 7 ଆଉ 8 ମାର୍ଚ୍ଚରେ ରଖାଯାଇଥିଲା। ତା ବଦଳରେ 10 11 ମାର୍ଚ୍ଚକୁ ନିଆଯାଇଛି। ସୋମବାର ମଙ୍ଗଳବାରକୁ ନିଆଯାଇଛି। କାରଣ ଶନିବାର ସମସ୍ତେ ଚିନ୍ତିତ ଥିଲେ, ସକାଳୁଆ ସ୍କୁଲ କାହିଁକି ଆମେ 10ଟାରୁ 4ଟା ପର୍ଯ୍ୟନ୍ତ ଖୋଲିବା। ତାକୁ ମଧ୍ୟ ନଜରରେ ରଖାଯାଇ ରିସିଡ୍ୟୁଲିଂ କରିଦିଆଯାଇଛି ପ୍ରୋଗ୍ରାମଟିକୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଇଛି, ଆଶ୍ୱସ୍ତି ମିଳିଛି ଶିକ୍ଷକମାନଙ୍କୁ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଆଜିଠୁ କେନ୍ଦ୍ରୀୟ ବିଦ୍ୟାଳୟ ନାମଲେଖା ପଞ୍ଜୀକରଣ। କେନ୍ଦ୍ରୀୟ ବିଦ୍ୟାଳୟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ବାଲବାଟିକା 1 ଓ ବାଲବାଟିକା 3 ଓ ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ଆସନ୍ତାକାଲିଠାରୁ, ଅର୍ଥାତ୍ 7 ତାରିଖ ଆଜି ପଞ୍ଜୀକରଣ ଆରମ୍ଭ ହେବ। ଅନଲାଇନ୍ ପଞ୍ଜୀକରଣ ଲାଗି 21 ତାରିଖ ରାତି 10 ଯାଏ ସୁଯୋଗ ଦିଆଯିବ। ସେହିପରି ବାଲବାଟିକା 2 ଓ ଦ୍ୱିତୀୟ ଶ୍ରେଣୀରେ ଦଶମ ଶ୍ରେଣୀ ନାମଲେଖା ପାଇଁ ପଞ୍ଜୀକରଣ ଏପ୍ରିଲ 2ରୁ ଆରମ୍ଭ ହେବ। ଏହା ଏପ୍ରିଲ 11 ଯାଏ ଚାଲିବ। ଏନେଇ ଆଜି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ପ୍ରଥମ ପ୍ରୋଭିଜନାଲ ତାଲିକା ମାର୍ଚ୍ଚ 25ରେ ପ୍ରକାଶ ପାଇବ। ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ପିଲାକୁ ନିଶ୍ଚିତ ଭାବେ 6 ବର୍ଷ ହୋଇଥିବା ଆବଶ୍ୟକ ବୋଲି କୁହାଯାଇଛି। ସେହିପରି ବାଲବାଟିକା 1 ଓ 3 ପାଇଁ 26 ତାରିଖରେ ତାଲିକା ପ୍ରକାଶ ପାଇବ। ବଳକା ସିଟ୍ରେ ନାମଲେଖା ପାଇଁ ଏପ୍ରିଲ 2 ତାରିଖରେ ଦ୍ୱିତୀୟ ପ୍ରୋଭିଜନାଲ ଲିଷ୍ଟ ବାହାରିବ। ସେହିପରି ତୃତୀୟ ପ୍ରୋଭିଜନାଲ ତାଲିକା ଏପ୍ରିଲ 7ରେ ପ୍ରକାଶିତ ହେବ। ତ ଦେଖନ୍ତୁ, ଏଥିରେ RTE, SC, ST, OBC ପଞ୍ଜୀକରଣ 8ରୁ ଆରମ୍ଭ ହୋଇ 14 ତାରିଖ ଯାଏ ଚାଲିବ। 14ରେ ନାମଲେଖା ଯୋଗ୍ୟ ତାଲିକା ପ୍ରକାଶ ପାଇବ। ବାଲବାଟିକା 2 ଓ ଦ୍ୱିତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ ନାମଲେଖା ହେବ। ଏଥିରେ ସ୍କୁଲର ବଳକା ସିଟ୍କୁ ଲକ୍ଷ୍ୟ କରି ପିଲା ନାମ ଲେଖିବେ ଏବଂ ଏସବୁ କଥାକୁ ନେଇ 18ରୁ 21 ତାରିଖ ମଧ୍ୟରେ ନାମଲେଖା ହେବ। ଜୁନ୍ 6 ତାରିଖରେ ସୁଦ୍ଧା ସମସ୍ତ ନାମଲେଖା ପ୍ରକ୍ରିୟା ଶେଷ କରାଯିବ। ବଳକା ସିଟ୍କୁ ଆଧାର କରି ନାମଲେଖା ଜୁଲାଇ 31 ତାରିଖ ସୁଦ୍ଧା ଶେଷ କରାଯିବ। ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ 10 ଦିନ ମଧ୍ୟରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଏକାଦଶ ଶ୍ରେଣୀରେ ନାମ ଲେଖାଇବେ, ପଞ୍ଜୀକରଣ କରିବେ। ଏଥିସହ 20 ଦିନ ମଧ୍ୟରେ ନାମ ଲେଖା ହେବ। ତ ସବୁଠାରୁ ବଡ଼ କଥା ରହିଛି ଯେ ଆମର ଯେଉଁ ଧାରଣାଟି ଥିଲା ବାଲବାଟିକା 3ରୁ ହେବ ଆପଣଙ୍କର ଯେଉଁଟା କୁହାଯାଉଛି ଶିଶୁ ବାଟିକା ପ୍ରାଥମିକ ଏବଂ ବାଲବାଟିକା 1, 2 ଅଙ୍ଗନବାଡ଼ିରେ ରହିବ, ତାହା ମଧ୍ୟ ଏଥିରୁ ସ୍ପଷ୍ଟ ହେଉଛି। ବାଲବାଟିକା 1, 2 ମଧ୍ୟ ଆସୁଛି ଆପଣଙ୍କର ପ୍ରାଥମିକ ସ୍କୁଲକୁ ଭବିଷ୍ୟତରେ। ତ ଅଙ୍ଗନବାଡ଼ି ନିଶ୍ଚିତ ଭାବେ ବନ୍ଦ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ରାଜ୍ୟରେ ଯେଉଁ 194ଟି ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଲେଫ୍ଟ ଆଉଟ୍ ହେଇଛି, କିଭଳି ଭାବେ ଯଦି ଆମେ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନ କରିବା, ସେ ସ୍କୁଲ ଗୁଡ଼ିକ ବନ୍ଦ ହେଇଯିବ। ମୁଁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ସ୍କୁଲ କର୍ତ୍ତୃପକ୍ଷ ଏବଂ ତାଙ୍କ ଆସୋସିଏସନ ସାଙ୍ଗେ ଆଲୋଚନା କରି ତାର ଗୋଟେ ସମାଧାନର ବାଟ ବାହାରୁ।
ରାଜ୍ୟରେ ଯେଉଁ 194 ଗୋଟି ଅଣ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ାକ ରହିଛି, ସେ ବିଦ୍ୟାଳୟ ଗୁଡ଼ାକ 2013ରେ ଥିବା ବ୍ୟବସ୍ଥା ଅନୁଯାୟୀ ସେଗୁଡ଼ାକ 2013ରେ ସେମାନେ ଏଲିଜିବୁଲ୍ ହେଇନାହାନ୍ତି।
ମାନ୍ୟବର ବାଚସ୍ପତି ମହୋଦୟା, ରାଜ୍ୟରେ ଯେଉଁ 194ଟି ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଲେଫ୍ଟ ଆଉଟ୍ ହେଇଛି, କିଭଳି ଭାବେ ଯଦି ଆମେ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନ କରିବା, ସେ ସ୍କୁଲ ଗୁଡ଼ିକ ବନ୍ଦ ହେଇଯିବ। ମୁଁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ସ୍କୁଲ କର୍ତ୍ତୃପକ୍ଷ ଏବଂ ତାଙ୍କ ଆସୋସିଏସନ ସାଙ୍ଗେ ଆଲୋଚନା କରି ତାର ଗୋଟେ ସମାଧାନର ବାଟ ବାହାରୁ, କାହିଁକିନା 194 ସ୍କୁଲ ଏବଂ ତାଙ୍କର ସେ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ସ୍କୁଲ ଗୁଡ଼ିକ ସେଠାର ଲୋକାଲ ଗାର୍ଡ଼ିଆନ ମାନଙ୍କର ପଇସାରେ ଚାଲୁଛି। କୋଉଠି ନା କୋଉଠି ସେଠି ପିଲାମାନେ ମଧ୍ୟ ପାଠ ପଢୁଛନ୍ତି। ତେଣୁ ଏ କଥା ମୁଁ ଆପଣଙ୍କୁ ଜରିଆରେ ଆପଣଙ୍କୁ ଅନୁରୋଧ କରିବି, ସେ ସ୍କୁଲ କର୍ତ୍ତୃପକ୍ଷ ଏବଂ ସେ ସ୍କୁଲ ଟିଚରଙ୍କ ସାଙ୍ଗରେ ମନ୍ତ୍ରୀ ମହୋଦୟ ଟିକେ ଆଲୋଚନା କରନ୍ତୁ, ଆଲୋଚନା କରି କିଛି ନିର୍ଯାସ ବାହାର କରନ୍ତୁ। ଧନ୍ୟବାଦ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କଲେ ଯେ ରାଜ୍ୟରେ ଯେଉଁ 194 ଗୋଟି ଅଣ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ାକ ରହିଛି, ସେ ବିଦ୍ୟାଳୟ ଗୁଡ଼ାକ 2013ରେ ଥିବା ବ୍ୟବସ୍ଥା ଅନୁଯାୟୀ ସେଗୁଡ଼ାକ 2013ରେ ସେମାନେ ଏଲିଜିବୁଲ୍ ହେଇନାହାନ୍ତି। ଏଲିଜିବୁଲ୍ ହେଇନଥିବା କାରଣରୁ ସେମାନେ ବର୍ତ୍ତମାନ ସରକାରୀ ଅନୁଦାନ ପାଇବାରେ ସେମାନେ ବଞ୍ଚିତ ହୋଇଛନ୍ତି। ଆମେ ଅନେକ ସମୟରେ ଆସୋସିଏସନ୍ ଗୁଡ଼ାକ ସହିତ ଆମେ ଆଲୋଚନା କରିଛେ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଏ ଉପରେ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। ଆମେ ନିଶ୍ଚୟ ଆଗାମୀ ଦିନରେ ବି ତାଙ୍କ ସହିତ ଆଲୋଚନା କରିବୁ, ତର୍ଜମା କରିବୁ ଏବଂ ପରବର୍ତ୍ତୀ ସମୟରେ ଯାହା ଆବଶ୍ୟକ ପଦକ୍ଷେପ ନିଆହେବ।